ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ମକର ରାଶିରେ ଜନ୍ମଲାଭ କରିଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଆଙ୍ଗ୍ଲ ନବବର୍ଷର ଅନେକ ଅନେକ ଶୁଭକାମନା। ଆଶା ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କଲ୍ୟାଣମୟ ହେବ। ଆମେ ମକର ରାଶି ବିଷୟରେ ଆଜି ବହୁତ କିଛି ବିଷୟ ଜାଣିବା। କେଉଁ ନକ୍ଷତ୍ରରେ ଜନ୍ମଲାଭ କରିଥିଲେ ମକର ରାଶି ହୁଏ, ମକର ରାଶିର ସ୍ୱଭାବ, ସ୍ୱରୂପ ଏବଂ 2026 ମସିହାରେ କେମିତି ରହିବ ସେମାନଙ୍କ ପାଇଁ ବର୍ଷଟି। ବସ୍ତୁତଃ ପ୍ରଥମତଃ ଉତ୍ତରାଷାଢ଼ା, ଶ୍ରବଣା ଏବଂ ଧନିଷ୍ଠା ନକ୍ଷତ୍ରରେ ଜନ୍ମଲାଭ କରିଥିବା ବ୍ୟକ୍ତିମାନଙ୍କର ମକର ରାଶି ହୁଏ। ମକର ରାଶିର ସ୍ୱାମୀ ଶନି ଅଟନ୍ତି। ଯେମିତି ନାମ ଗୁଡ଼ିକ ଭୋଳାନାଥ, ଭୋଳା, ଜାନକୀ, ଜାନକୀ ବଲ୍ଲଭ, ଜୀବନ, ଗୀତା, ଗୀତାଞ୍ଜଳି, ଏଇଭଳି ଆମକୁ ଅନେକ ନାମ ଶୁଣିବାକୁ ମିଳୁଥିବ, ଖଗେଶ୍ୱର। ତେଣୁ ଆମେ ଜାଣିବା ଦରକାର, ଯେଉଁ ବ୍ୟକ୍ତିମାନଙ୍କର ଏହିପରି ନାମ ଆମେ ଶୁଣିବା, ସେମାନଙ୍କର ନାମ ମକର ରାଶି ହୁଏ। ଅତିରିକ୍ତ ଅନ୍ୟ ରାଶି ମଧ୍ୟ ଦିଆଯାଇଥାଏ ଭୁଲବଶତଃ ଅନ୍ୟ ଅକ୍ଷରରେ, କିନ୍ତୁ ମକର ରାଶିରେ ଯେଉଁମାନଙ୍କର ଜନ୍ମ, ସମସ୍ତଙ୍କ ପାଇଁ 2026 ମସିହା କେମିତି ରହିବ ଆମେ ଜାଣିବା। ପ୍ରଥମତଃ ଆମେ ପୁନଃ ଜାଣିବା ମକର ରାଶି ମାନେ ଆକାଶରେ କେମିତି ଦେଖାଯାଆନ୍ତି, ଅର୍ଥାତ୍ ମକର ରାଶିଟି ଆକାଶର ଆକୃତି କେମିତି, ଅର୍ଥାତ୍ ମଗର ମତ୍ସ୍ୟ ସଦୃଶ, ମଗର ମାଛ ପରି ଆକାଶରେ ତାର ଆକୃତି ଅଟେ। ମୁହଁଟି ମୃଗ ବା ହରିଣ ପରି ଅଟେ। ତେଣୁ ସ୍ପଷ୍ଟ ହେଲା, ଏହିପରି ଆକୃତି ବିଶିଷ୍ଟ ମକର ରାଶି ଅଟନ୍ତି। ଏମାନଙ୍କର ସ୍ୱଭାବ କେମିତି ସାମାନ୍ୟ ଆମେ ଚର୍ଚ୍ଚା କରିବା। ବସ୍ତୁତଃ ପୃଥିବୀ ତତ୍ତ୍ୱ ରାଶି ଏମାନେ। ଏମାନେ ସ୍ୱଭାବରେ କଠିନ ପରିଶ୍ରମ କରିବାକୁ ପସନ୍ଦ କରନ୍ତି, ହାର୍ଡ଼ୱାର୍କ, ଦୀର୍ଘ ବନ୍ଧୁତ୍ୱ ସ୍ଥାପନ କରନ୍ତି। ସାମାନ୍ୟତଃ କୌଣସି ନିଷ୍ପତ୍ତି ନ ବୁଝିକି ନିଅନ୍ତିନି, ବୁଝି ସୁଝି ନିଅନ୍ତି। ସାମାନ୍ୟ ସ୍ୱାର୍ଥପର ମଧ୍ୟ ହୁଅନ୍ତି ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ସର୍ବଦା ଚେଷ୍ଟା କରନ୍ତି ଏବଂ ନିଜେ କାହାକୁ କିଛି କହନ୍ତିନି। ଯଦି କେହି କିଛି କହିଲା, ତାକୁ ଯୁକ୍ତିରେ, ତର୍କରେ ପ୍ରତ୍ୟୁତ୍ତର ଦିଅନ୍ତି। ସ୍ପଷ୍ଟବାଦୀ ଆପଣମାନେ କହିପାରିବେ। ଗମ୍ଭୀର ସ୍ୱଭାବଯୁକ୍ତ, ଏଇଭଳି ଅନେକ ଗୁଣ ବିଶିଷ୍ଟ ଏମାନଙ୍କର ଅଟେ। 2026 ମସିହା କେମିତି ରହିବ ଏମାନଙ୍କ ପାଇଁ? ମକର ରାଶିର ବ୍ୟକ୍ତିମାନେ ଅନେକ ଦିନ ହେଲା ଅନେକ ପ୍ରକାର ସମସ୍ୟାକୁ ସମ୍ମୁଖୀନ ହୋଇ ଚାଲିଥିବେ, ଆପଣମାନେ ଅନୁଭବ କରୁଥିବେ। ରାଶିର ସ୍ୱଭାବ ଅନୁସାରେ ପରିଶ୍ରମର ଫଳ କମ୍ ମିଳୁଥିବ, କଠିନ ପରିଶ୍ରମ କଲେ ବି ଆଶାନୁରୂପ ଫଳ ମିଳୁନଥିବ। ଧନ ଅଚାନକ ବ୍ୟୟ ହେଇଯାଉଥିବ, ବିବିଧ କ୍ଷେତ୍ରରୁ ଧନ ବ୍ୟୟ ହେଉଥିବ, ସ୍ୱାସ୍ଥ୍ୟ ବି ସେତେ ଉନ୍ନତ ନଥିବ। କିନ୍ତୁ ଏସବୁ ମଧ୍ୟରେ ଖୁସି ଖବର ଅଛି ଆପଣମାନଙ୍କ ପାଇଁ। ଉତ୍ସାହର ସହିତ ବର୍ଷଟି ଆରମ୍ଭ ହେବ। ନବୀନ ଆଶା, ନବୀନ ଉର୍ଜା, ନବୀନ ବିଚାର ନେଇ ଆପଣମାନେ ଆଙ୍ଗ୍ଲ ନବବର୍ଷକୁ ଆରମ୍ଭ କରିବେ। ତେଣୁ କୌଣସି ଉଦାସ ହେବାର ନାହିଁ। ଯାହା ବ୍ୟତୀତ ହୋଇଯାଇଛି ତାକୁ ଛାଡ଼ି ଦିଅନ୍ତୁ। ଏବେ ନବୀନ ବିଚାର ନେଇ ଆପଣମାନେ ବଢ଼ନ୍ତୁ। ଏମାନେ ଆପଣମାନଙ୍କର ନିଶ୍ଚିତ ରୂପେ ମଙ୍ଗଳ ହେବ।
ଯେମିତି ମାର୍ଚ୍ଚ ମାସ 15 ତାରିଖ ପରେ କ୍ରମଶଃ ବିକାଶ ହେବା ଆରମ୍ଭ ହେବ। ଜୁନ୍ ମାସ ପ୍ରଥମ ସପ୍ତାହରୁ ଆହୁରି କିଛି ଉନ୍ନତ ହେବାରେ ଲାଗିବେ। ଜୁନ୍ ମାସର ତୃତୀୟ ସପ୍ତାହରୁ ତାଠୁ ଆହୁରି ଅଧିକ ଆପଣଙ୍କ ଭିତରେ ଉର୍ଜା, ମନର ବଳ ଏବଂ ସଫଳତା ଆପଣଙ୍କୁ ଆଗକୁ ଆଗକୁ ପ୍ରଗତିଶୀଳ କରାଇବ, ଆଉ ପଛକୁ ଘୁଞ୍ଚିବାର ନାହିଁ। ତେଣୁ ଖୁସିର ତ ଖବର ନା। ଆପଣମାନଙ୍କୁ କହିବାକୁ ମୁଁ ଚାହୁଁଛି, ଆପଣମାନଙ୍କର ପାରିବାରିକ ଜୀବନ ଆଗକୁ ମଙ୍ଗଳ ଆସୁଛି। ବର୍ଷ ମଧ୍ୟ ପର୍ଯ୍ୟନ୍ତ ଟିକେ କଦାଚିତ ଭଲ, କଦାଚିତ ଉଦାସ ରହିବ। ବର୍ଷ ମଧ୍ୟରୁ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ନିଶ୍ଚିତ ରୂପେ କ୍ରମଶଃ ଆପଣମାନଙ୍କର ବିକାଶ ହେବ। ହେଲ୍ଥ ଭଲ ରହିବ, ପାରିବାରିକ ଜୀବନ ମଙ୍ଗଳମୟ ହେବ। ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ କଠିନ ଶ୍ରମ କରନ୍ତୁ। ଆଉ ଟିକେ ଶ୍ରମ କଲେ ସେମାନଙ୍କ ପାଇଁ ମଙ୍ଗଳ ହେବ। ବସ୍ତୁତଃ ସେମାନଙ୍କର ଗ୍ରହ ପ୍ରଭାବରୁ ସେମାନଙ୍କୁ ଆଳସ୍ୟତା ପ୍ରଦାନ କରୁଛି, କିନ୍ତୁ ସେମାନେ ଆଳସ୍ୟ ନ ହୋଇ ଯଦି ଶ୍ରମ କରିବେ, ତେବେ ନିଶ୍ଚିତ ରୂପେ 15 ମାର୍ଚ୍ଚ ପରେ କ୍ରମଶଃ ସେମାନଙ୍କର ବିଦ୍ୟାର ବିକାଶ ଘଟିବ ଏବଂ ସଫଳତା ମଧ୍ୟ, ଉଚ୍ଚଶିକ୍ଷା ମଧ୍ୟ କରିବେ। ଯେତିକି ପରିଶ୍ରମ କରୁଛନ୍ତି, ଆଉ ଟିକେ ଶ୍ରମ କରିବାକୁ ହେବ। ଏହିପରି ଆପଣ ରାଶିମାନଙ୍କର ଯାହା ଥିଲା ତାଠୁ କ୍ରମଶଃ ପରିବର୍ତ୍ତନ ଘଟୁଛି। ବର୍ଷ ମଧ୍ୟରୁ ଅଧିକ ମଙ୍ଗଳମୟ ହେବ। ବର୍ଷ ଅନ୍ତ୍ୟ ପର୍ଯ୍ୟନ୍ତ ଏବଂ ପୁନଃ ବର୍ଷ ଆରମ୍ଭ 27 ମସିହା ମଧ୍ୟବର୍ତ୍ତୀ ପର୍ଯ୍ୟନ୍ତ ମଧ୍ୟ ମଙ୍ଗଳ ହେବାର ସମ୍ଭାବନା ଅଛି। ଗ୍ରହମାନେ ପରିବର୍ତ୍ତନ ତ ଘଟୁଛନ୍ତି, ଘଟିବେ, କିନ୍ତୁ ଅନେକ କ୍ଷେତ୍ରରେ ସଫଳତା ହେବାର ସମ୍ଭାବନା ଅଛି। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର କାର୍ଯ୍ୟଗୁଡ଼ିକ ବିଳମ୍ବ ହେଉଥିବ। ଯେଉଁମାନଙ୍କର ବିଜନେସ୍, ସେମାନଙ୍କର କଦାଚିତ ଲାଭ, କଦାଚିତ ସେମାନଙ୍କର ଆଶାନୁରୂପ ଫଳ ମିଳୁନଥିବ। କୋର୍ଟ କଚେରୀ କାମ ଗୁଡ଼ାକ ପେଣ୍ଡିଂ ପଡ଼ି ରହିଥିବ। ଆଗକୁ ହେବ, ନିରାଶା ହେବାର ନାହିଁ, ଉଦାସ ହେବାର ନାହିଁ। ନବୀନ ଉର୍ଜା ନେଇ ଆପଣମାନେ ନିଶ୍ଚିତ ରୂପେ ଆଙ୍ଗ୍ଳ ନବବର୍ଷଟାକୁ ଆରମ୍ଭ କରିବେ। କିଛି ଯଦି ଅଧିକ ଆପଣମାନଙ୍କୁ କଷ୍ଟ ଅନୁଭୂତି ହୁଏ, ତେବେ ଆପଣ ନିଜ ନିଜର ଜନ୍ମପତ୍ରୀକୁ ଦେଖାଇ ବିଦ୍ୱାନ ଜ୍ୟୋତିଷମାନଙ୍କ ଠାରୁ ମାର୍ଗଦର୍ଶନ ନେବେ। ଗ୍ରହମାନଙ୍କର କିଛି ଦାନ, କିଛି ମନ୍ତ୍ର ଜପ, କିଛି ସେବା ତାଙ୍କର କଲେ ଆପଣମାନଙ୍କର ସଫଳତା ଆଉ ଟିକେ ବଢ଼ିବ। ପୁରୁଷାର୍ଥ ଅଧିକ ଦରକାର। ଦୈବ ବଳ ଆପଣଙ୍କୁ କିଛି ସାହାଯ୍ୟ କରିବ। ତେଣୁ ଏହିପରି ଆପଣମାନେ ନିଶ୍ଚିତ ରୂପେ ସଫଳ ହେବେ। ଯଦି ଆବଶ୍ୟକ ମନେ କରନ୍ତି, ତାହେଲେ ମୋ ସହିତ ଯୋଗାଯୋଗ ବି କରିପାରିବେ, ଅନ୍ୟମାନଙ୍କୁ ଯୋଗାଯୋଗ କରିପାରିବେ। ତାହା ସହିତ ଗ୍ରହମାନଙ୍କର ବୀଜ ମନ୍ତ୍ରକୁ ଜପ କରିବେ। ବୃହସ୍ପତିଙ୍କର ବୀଜ ମନ୍ତ୍ରକୁ ଆପଣମାନେ ବର୍ତ୍ତମାନ ଜପ କଲେ ଆପଣମାନଙ୍କ ପାଇଁ ମଙ୍ଗଳ ହେବ। ବୃହସ୍ପତିଙ୍କ ସ୍ତୁତି, ବୀଜ ମନ୍ତ୍ର ଇତ୍ୟାଦି ମୋର ସର୍ଟ ଭିଡ଼ିଓରେ ପଡ଼ିଛି। ଅତିରିକ୍ତ ଅନ୍ୟ ଗ୍ରହମାନଙ୍କର ମଧ୍ୟ ଉପଚାର କରିବେ। ବ୍ୟୟ ସ୍ଥାନରେ ଗ୍ରହମାନଙ୍କର ପ୍ରଭାବରୁ ବ୍ୟୟତା ହଠାତ୍ ଦେଖାଯିବାର ସମ୍ଭାବନା ଏବଂ ନିଜର ବ୍ୟବହାରକୁ ହାର୍ଡ଼ କରନ୍ତୁନି, ବ୍ୟବହାର ସଫ୍ଟ କରନ୍ତୁ। କଦାଚିତ ଆପଣଙ୍କର ହଠାତ୍ ମୁଣ୍ଡ ଉପରୁ ରାହୁର ପ୍ରଭାବରୁ ହଠାତ୍ ଆପଣ କିଛି କହିଦେବେ, ଯେଉଁଟା ଆପଣମାନଙ୍କ ପାଇଁ ଅହିତକର ହୋଇପାରେ। ଶନି ଆପଣଙ୍କୁ ଅନେକ ସାହାଯ୍ୟ କରିବ, ଆପଣଙ୍କର ପରାକ୍ରମ ବଢ଼ାଇବ। ଆପଣମାନେ ଚେଷ୍ଟାରେ ଅବହେଳିତ ନାହାନ୍ତି କି ହେବେନି। ଆପଣଙ୍କ ରାଶିର ପ୍ରଭାବ, ଆପଣ ଚେଷ୍ଟାବାନ, ନିଷ୍ଠାବାନ। ଏହିପରି ଆପଣମାନେ ମାଡ଼ି ଚାଲନ୍ତୁ। ଆପଣଙ୍କ ସହିତ ମୁଁ ଅଛି। ନମସ୍କାର।